ବିବାହିତ ମହିଳାଙ୍କ ସହିତ ପ୍ରେମିକ ଥାନାରେ ଅଟକ। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନରେ ଥିବା ଗୁମି ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ କରି ଯୁବକ ହରଡ଼ଘଣାରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ୱାମୀ ଗୋଲକ ନାୟକ ବାହାରେ ରହି ରୋଜଗାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଛବି ନାୟକ ଭୁବନେଶ୍ୱର ଅଞ୍ଚଳର ଏକ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଫଳରେ ସ୍ୱାମୀ ନଥିବା ସମୟରେ ଯୁବକକୁ ଘରକୁ ଡାକୁଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। କିଛିଦିନ ହେବ ସ୍ୱାମୀ ଘରକୁ ଆସିଥିବାରୁ ସେହି ଯୁବକକୁ ତାଙ୍କ ଘରେ ଦେଖିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ସ୍ୱାମୀ ବାରଣ କରିବାରୁ ଉକ୍ତ ଯୁବକ ଏକ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ସାହି ପଡ଼ିଶା ଓ ଗ୍ରାମର କିଛି ଯୁବକ ଖୁଣ୍ଟିରେ ବାନ୍ଧି ଦେଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଏବଂ ଓଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି।
ମୋ ନାଁ ଡ୍ରାଇଭର ନାୟକ।
ଆପଣ ନା କୋଉ ଆପଣଙ୍କର?
ଗଣପତି ନାୟକ। ହାତୀଶିଳା।
ହାତୀଶିଳା।
ଘଟଣା ବୋଲେ ତା ସ୍ୱାମୀ କ'ଣ ଶାବଳ କରି ମାରୁଥିଲା।
କାହିଁକି ମାରୁଥିଲା?
ସେ କ'ଣ ହେଲା କ'ଣ ରାତିରେ ଆମେ କହିପାରିବୁ? ଆମେ ସବୁ ସେ ଡକେଇବାରେ ମୁଁ ଆସିଲି, ତାଙ୍କର ମୁଁ ସରୁ ସେ ମୋ ତଳି ସବୁ ନେଇଥିଲେ। ମୋଠୁ ଟଙ୍କା ଫେରି ନେଇଛି 32,000।
କିଏ ନେଇଛି?
ଛବି।
ତମ ଶାଳୀ?
ଆଚ୍ଛା।
ଗଲା ମୁଁ ଜଣଙ୍କର ଗାଁରେ ସବୁ ବାକି ହେଇଛି, ଆଉ ଟଙ୍କା 20, 25, 30 ହଜାର ଦିଏ, ଆଉ ମୁଁ ଟିକେ ମୁଁ ଦେବି, ଝିଅ ଛାଡ଼ିବ ତ କହିବାରେ ସେଇଠୁ ମୁଁ କହିଲି ହଉ ଆସ ନେଇକି ଯା। ନେଇକି ଯିବାର ଏବେ 2 ବର୍ଷ ହେଲାଣି ମୁଁ ହିରି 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 ବୁଲୁଛି। ଆସିଥିଲି ପୂର୍ଣ୍ଣିମା ଦିନ, ଗଲା ମୁଁ ଏଇନେ ପଠେଇ ଦେଉଛି, ଗାଡ଼ି ଆଉଛି ଟଙ୍କା ଗାଡ଼ି। ମୁଁ ତାକୁ କହିଲି, ମୁଁ କହିଲି କେଉଁଠି ବ୍ୟାଙ୍କରେ ବାନ୍ଧିଛୁ ଟଙ୍କା ନା କି ଧରିକି ଆଉଛି? ନା ହଁ ଆଣୁଛି କଲେକ୍ଟର।
ଆଚ୍ଛା।
ସେ କେଉଁଠିକି ତାର ଚିହ୍ନଟ କିଛି ନାହିଁ।
ସେ କେମିତି ଆସି ରହେ, କେତେ ଦିନ ହେଲାଣି ଭିତରେ?
ସିଏ ଆସିଲାଣି ହାରି ଏଇଠି ରହିବାର ଦୀପାବଳିଠୁ, ଏ ଦୀପାବଳି କହୁଛି, ଦେଢ଼ ମାସ ହେଇଯିବ ରଜଠୁ।
ଏଠି ଆସି ରହେ।
ପଇସା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଖଦଳ ବାରିକ।
ଆଚ୍ଛା, ଏଠି ଗୋଟେ ପୁଅ ଝିଅକୁ ବନ୍ଧା ହେଇଥିଲା, ମାନେ କ'ଣ ଘଟଣା ଆପଣ କେତେ ଜାଣିଛନ୍ତି ଏଠୁ?
କ'ଣ କହିଲ? ମଧ୍ୟରେ ତ ମୁଁ କିଛି ଜାଣିନି, କହିବି କ'ଣ? ଜାଣିଥିଲେ ସିନା କହିବି। ସକାଳେ ଏବେ ଗଲାବେଳକୁ ମୁଁ ଏଇ ମାଣ୍ଡିଆ ଯୋଡ଼େ ଖୁଣ୍ଟି ଯାଇଥିଲି, ଗଲା ପାଇଁ ବେଳେ ସବୁ ହୁ ହୁ ହେଉଥିଲେ, କିନ୍ତୁ ମୁଁ କାହାକୁ କିଛି ଆଉ ଦେଖିନି। କ'ଣ ଲୋକ ଚାରି ପାଞ୍ଚଟି ହେବ ଏଇପଟେ ଖାଲି ନଣ୍ଡର ସଣ୍ଡର।
ତମଠୁ କେତେ ପଇସା ନେଇଛନ୍ତି?
3000।
କ'ଣ ପାଇଁ?
ତା ପୁଅ ଯିବ ଚାକିରି ସିଆଡ଼େ କୁଆଡ଼େ ବୋଇଲା, ମୋ ପୁଅ ବିହନ ହେଇଗଲା, ଆଉ ମୁଁ ପଇସା ନେଲା ହାଡ଼େ ଦେବି ବାଟ ଖର୍ଚ୍ଚ। ହଁ, ଗାଁରୁ।
ଝିଅ ମାଗିକି ନେଇଛି?
ହଁ।
ସେ ଝିଅ ନାଁ କ'ଣ?
ସବି।
ସବିତା।
ଆମର ହେଉଛି ସେନ୍ତେରୀ। ମୁଁ ବାହା ହେଇଥିଲି ଗୁମିରେ। ବର୍ତ୍ତମାନ ମୁଁ ଆସିବାର 15-20 ବର୍ଷ ଖଣ୍ଡେ ହେଇଯିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୋଲେଖ। ଆମ ଗାଁ ହେଉଛି ସେନ୍ତେରୀ। ମୁଁ ଗୁମିରେ ଆସିକିରି ବାସସ୍ଥାନ କରିକି ଥିଲି। ଘଟଣା କ'ଣ ଥିଲା କି ଆମର ଯେଉଁ ମଉଳା ଶ୍ରାଦ୍ଧ ଦେବାକୁ ଆସିଲା ସମୟରେ ସେ ସଙ୍ଗାତ ବନ୍ଧୁ କରିକିରି ସେ ଲୋକ ଆସିକି ଥିଲା। ସେ ଯିବା ଆସିବା ଆଗରୁ ଯାହା କରିଥିଲା, କିନ୍ତୁ ସାଙ୍ଗରେ ଆସିକିରି ମୋ ଘରେ ସଙ୍ଗାତ ବନ୍ଧୁ ମୈତ୍ର ବାନ୍ଧିକିରି ରାତିରେ ଶୋଇଲା, ସମସ୍ତେ ଶୋଇଲା ସମୟରେ ସେ ସବୁ ଅତ୍ୟାଚାର କରି ମୋ ସ୍ତ୍ରୀ ସାଙ୍ଗରେ ପ୍ରେମ ଲାଳସାରେ ପଡ଼ିକିରି ଆସିକିରି ଏସବୁ ଧନ୍ଦା କରିକି ମୋ ହାବୁଡ଼େ ପଡ଼ିଲା। ମୁଁ ଯେମିତି ତାକୁ ଛଡ଼େଇବାକୁ ଗଲି କି ବା ଡାକିଲି, ମୋତେ ହାଣିବି ବୋଲିକିରି ମୋଠୁ ମାନେ କଟୁରୀ ଧରିକିରି ଧାଇଁଲା ମୋ।
କିଏ ଆଣି ଧରିଲା?
ସେଇ ଲୋକ।
ଆଚ୍ଛା, ସେ ଲୋକର ପରିଚୟ କଲେ?
ସେ ଲୋକର ପରିଚୟ ତ ମୁଁ ଜାଣିନି ଭଲ କି, କିନ୍ତୁ ସେ ଲୋକର ପରିଚୟ ହେଉଛି ଯେ କହିଲା ମୋ ନାଁ ବିକ୍ରମ ଆଉ ମୋ ଘର ହେଉଛି କଟକ ବାଙ୍କି।
ଆଚ୍ଛା।
ମାନେ ସିଏ ଚାହୁଁଛନ୍ତି ବର୍ତ୍ତମାନ ସେ ଦୁଇ ଜଣ ଯେଉଁ ସମ୍ପର୍କରେ ଚଳୁଛନ୍ତି, ସେ ଯଦି ସେଇ ଲୋକକୁ ଦଣ୍ଡ ନ ଦେଇକିରି ସେ ଲୋକକୁ ଛାଡ଼ିଦେବେ, ବର୍ତ୍ତମାନ ସେ ଦୁଇ ଜଣ ଯାକ ମିଶିକିରି ମୋ ପରିବାରକୁ ମାରିଦେବା ଉପରେ ସେ ସମ୍ମୁଖୀନ ଶପଥ କରିଛନ୍ତି।
ଆଚ୍ଛା। ଭାଇ ଦେଖନ୍ତୁ, ଏପଟେ ସୁପ୍ରିମକୋର୍ଟ ତ ଡିରେକ୍ସନ୍ ଦେଇଛି ପରକ୍ରିୟା ଧାତବ ଅପରାଧ ନୁହେଁ। ଗୋଟେ ସ୍ତ୍ରୀ ଚାହିଁଲେ ଅନ୍ୟ କୌଣସି ସମ୍ପର୍କ ରଖିପାରିବ।
ସମ୍ପର୍କ ରଖି ସାରିବ, କିନ୍ତୁ ମୁଁ ବାହା ହେଇଥିଲି ଏଇଥିପାଇଁ ଯେ ମୁଁ ସଂସାର କରିକିରି ମୋର ଗୋଟେ ପୁଅ ମାନେ 20-25 ବର୍ଷ ହେଇଗଲାଣି, ଆଉ ଗୋଟିଏ ପୁଅ ବର୍ତ୍ତମାନ 15-16 ବର୍ଷର ହେଇଗଲାଣି। ବର୍ତ୍ତମାନ ମୋ ସ୍ତ୍ରୀ ମୁଁ ଯେଉଁ ବିଦେଶ ବାଡ଼ି ଯାଏ, ଇଏ ଆ ସହିତ ନମ୍ବର କେଉଁଠୁ କେମିତି କ'ଣ ଆଣିକି ଯୋଗାଯୋଗ କରି ଏସବୁ ଯେଉଁ ଆମର ସମ୍ପର୍କ ଆମକୁ ମୋ ନିଜ ସ୍ୱାମୀକି ଛାଡ଼ିକିରି ସେ ପର ପୁରୁଷ ସାଙ୍ଗରେ ମାତିକିରି ପିଲାମାନଙ୍କୁ ଛାଡ଼ିକି ଏଇ ବୟସରେ ଯେଉଁ କାମ କଲା, ଏଟା ଠିକ୍ କଲାନି।
କିନ୍ତୁ ସେଇଟା ମୋ ପକ୍ଷରେ ସମକ୍ଷ ନାହିଁ। ମାନେ ଗୋଟେ ସ୍ତ୍ରୀ ପୁରୁଷ ମାନେ ସ୍ୱାମୀକି ଛାଡ଼ି ଦେଇକି ମାନେ ଅନ୍ୟ ପୁରୁଷକୁ ମାନେ ଘରେ ଆଣିକି ଡାକିକିରି ଇଏ ପ୍ରେମ କରିବା ଠିକ୍ ନୁହେଁ, କିନ୍ତୁ ମୁଁ ସହ୍ୟ କରିପାରିବି ନାହିଁ।
ଧନ୍ୟବାଦ।
ହେଲେ ତମ ସ୍ୱାମୀ ସ୍ତ୍ରୀ ତିନି ଜଣଙ୍କୁ ମର୍ଡର କରିବି।
କିଏ କହୁଛି?
ଛବି କହୁଛି।
ବିକ୍ରମ କହୁଛି।
ଏଇଠି ପଚାର, ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ କହିଛି।
କି ସେ ବିକ୍ରମ ଆଉ ଛବି ମିଶିକି ତମ ପରିବାରକୁ ସଫା କରିଦେବା ପାଇଁ ବୋଲି କହୁଛନ୍ତି?
କହୁଛି ମାରିଦେବି ବୋଲି।
ଯେତିକ ଲୋକ
ହେଲେ ମୁଁ ତ ଦୁଃଖୀ ଲୋକ ସାର୍, ମୋର ତ ବିଲ ବାରି ନାହିଁ। ମୋ ସ୍ୱାମୀ ତ ରାତି ପାଇଲେ ବାହାରକୁ ଯିବେ। ଆଜି ବାହାରକୁ ଯାଇଥିବେ, କୋଉଠି କେତେବେଳେ ଗୁଣ୍ଡା ଲଗେଇକି କିଏ ଲୋକ ଲଗେଇ ମାରିଦେବ ଯେ। ମୁଁ ଯୋଉ ଲୋନ୍ ଆଣି ଦେଇଛି, ଏବେ 2ଟା ନୋଟିସ୍ ଆସିଲାଣି। ମୁଁ ଖାଇବାକୁ ଆଣିବି ନା ମୁଁ ଏଇ ଫିଜନ ଟଙ୍କା ସୁଝିବାକୁ ଆଣିବି?
ଘଟଣାସ୍ଥଳରୁ ଏକ ଖଣ୍ଡା ଜବତ କରିବା ସହିତ ଏକ ମୋବାଇଲ ଜବତ ହୋଇଛି। ସେହି ମୋବାଇଲରୁ କିଛି ଦିନ ତଳେ ଫାଣ୍ଡି ଅଧିକାରୀଙ୍କୁ ଇଡି ଅଫିସରୁ କହୁଛି କହି ଧମକ ଆସିଥିବା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି। Bureau report, Smile TV news live.